ବୈତରଣୀ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ପାଣି ଘେରରେ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଶହ ଶହ ଗାଁ। ବୁଡ଼ିଲା ରାସ୍ତା, ଜଳମଗ୍ନ ଚାଷ ଜମି। କେନ୍ଦୁଝରର ଦୁଇଟି ଘାଟିରେ ଖସିଲା ଅତଡ଼ା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦର 12ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ସେପଟେ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ସୁଜାତା କାର୍ତ୍ତିକେୟନ ଧରିବେ କି ବିଜେଡି କମାଣ୍ଡ? ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଗସ 7ରେ ଏକ୍ସକ୍ଲୁସିଭ ଭିଡିଓରୁ ମିଳିଲା ବଡ଼ ସଂକେତ। ବିଜେଡିର ତୁଙ୍ଗ ନେତାଙ୍କ ସହ ବୈଠକ କରୁଛନ୍ତି ସୁଜାତା। ସେପଟେ ଦଳରେ ପାଣ୍ଡିଆନଙ୍କୁ ହାକିମାତିକୁ ନେଇ ବର୍ଷିଲେ ବରିଷ୍ଠ ନେତା ତଥା ସାଂସଦ ଦେବାଶିଷ ସାମନ୍ତରାୟ। ଆହୁରି ବଢ଼ିଲା ଭାରତୀୟ ସେନାର ଶକ୍ତି। ସଫଳ ହେଲା ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ IADWS ର ପ୍ରଥମ ପରୀକ୍ଷଣ। ସାମ୍ନାକୁ ଆସିଲା ଏୟାର ଡିଫେନ୍ସ ସିଷ୍ଟମ ସୁଦର୍ଶନ ଚକ୍ର। ସେପଟେ ଦିଲ୍ଲୀରେ ମହାକାଶଚାରୀଙ୍କୁ ସମ୍ମାନିତ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅର୍ଗସ 7ରେ ଯାଆଁଳ ଚାଲାଣର ଏକ୍ସକ୍ଲୁସିଭ ଭିଜୁଆଲ। ଯାଆଁଳ ଛାଣୁଛନ୍ତି ମାଫିଆ। ଚିଲିକା ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଅଣମତ୍ସ୍ୟଜୀବୀ ଛାଣି ନେଉଛନ୍ତି ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଯାଆଁଳ। ବାହାର ରାଜ୍ୟକୁ କରୁଛନ୍ତି ଚାଲାଣ। କ୍ରିକେଟକୁ ଅଲବିଦା କହିଲେ ଭେଟରାନ କ୍ରିକେଟର ଚେତେଶ୍ୱର ପୂଜାରା। ଭାରତ ପାଇଁ ଖେଳିଛନ୍ତି 103 ଟେଷ୍ଟ, 19 ଶତକ, 35 ଅର୍ଦ୍ଧଶତକ ସହ ଟେଷ୍ଟରେ କରିଛନ୍ତି 7195 ରନ୍। ସନ୍ନ୍ୟାସ ଘୋଷଣା ବେଳେ କହିଲେ, ଭାରତର ଜର୍ସି ପିନ୍ଧିବା ଓ ଜାତୀୟ ସଙ୍ଗୀତ ଗାନ କରିବା ମୋ ପାଇଁ ବଡ଼ କଥା। ଏବଂ ଆଜି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଷଷ୍ଠତମ ଶ୍ରାଦ୍ଧ ବାର୍ଷିକ। ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅର୍ଥମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ମୋଦି ସରକାରର ପ୍ରଥମ ପାଳିରେ ତୁଲାଇଥିଲେ ଅର୍ଥମନ୍ତ୍ରୀର ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।